ସରପଞ୍ଚଙ୍କୁ ତାଲା ପକାଇଲେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନେ। ବାର୍ଦ୍ଧକ୍ୟ ଭତ୍ତା ଚୟନ ତାଲିକାରୁ ଏହି ହିତାଧିକାରୀଙ୍କ ନାମ ଜାଣିଶୁଣି କଟାଯାଇଥିବାରୁ କେନ୍ଦ୍ର କରି ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ ଉପସ୍ଥିତ ଥିବା ସମୟରେ ତାଲା ପକାଇଲେ ଭତ୍ତା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ। ଏମିତି ଏକ ଆତ୍ମସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତରେ। ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଥିବା ଯୋଗ୍ୟ ହିତାଧିକାରୀମାନଙ୍କ କହିବା ମତରେ, ସେମାନେ ବର୍ଷ ବର୍ଷ ଧରି ମାସିକ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଆପ୍ରାଣ ଚେଷ୍ଟା କରି ଚୟନ ଲିଷ୍ଟରେ ସେମାନଙ୍କ ନାମ ଆସିବା ପରେ ପୁଣି ନିଜ ନାମ ଚୟନ ତାଲିକାରୁ ବାଦ୍ ପଡ଼ିବାକୁ ନେଇ ଉତ୍କ୍ଷିପ୍ତ ହୋଇ ବାଧ୍ୟ ହୋଇ ସରପଞ୍ଚଙ୍କୁ ଆଜି ସକାଳ 9 ଘଣ୍ଟା ସମୟରେ ଅଢ଼େଇ ଗାଁ ଗ୍ରାମ ପଞ୍ଚାୟତ ଅଫିସରେ ସରପଞ୍ଚ ଥିବା ଅବସ୍ଥାରେ ଚାବି ପକାଇ ଅଫିସ ଆଗରେ ଧାରଣାରେ ବସିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଏଢ଼େଇ ଗାଁ ଗ୍ରାମ ପଞ୍ଚାୟତକୁ 60 ଜଣ ହିତାଧିକାରୀଙ୍କ ନାମ ବାର୍ଦ୍ଧକ୍ୟ ଭତ୍ତା ଆସିଥିବା ସ୍ଥଳେ ସେଥିରୁ କେଉଁ କାରଣରୁ 18 ଜଣଙ୍କ ନାମ ବାଦ୍ ପଡ଼ି, ଅର୍ଥାତ୍ କଟାଯାଇ ନୂତନ 18 ଜଣ ହିତାଧିକାରୀଙ୍କ ନାମ ଯୋଡ଼ାଗଲା? ଏସବୁ କିଏ କଲା ଏବଂ କେଉଁ କାରଣବଶତଃ କଲା? ଏହା ପଛରେ କିଛି ରାଜନୈତିକ ପରିକଳ୍ପନା ନାହିଁ ତ? କାରଣ ଆଉ କେତେଟା ମାସ ପରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏସବୁର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ତାଲିକାରୁ ନାମ କାଟିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାସିକ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ସାଧାରଣରେ ଟୁପୁର ଟାପର ଚର୍ଚ୍ଚା ହେଉଛି।
କ'ଣ ହେଇଛି ଆଜ୍ଞା? କ'ଣ ଏଠାରେ ବସିବାର କ'ଣ କାରଣ କ'ଣ?
ଏଇ ବାଧ୍ୟ ବାର୍ତ୍ତା ଆମର ଅନଲାଇନ୍ରେ ଆପ୍ଲାଏ ହେଇଥିଲା 2 ବର୍ଷ ହେଲା। ସରପଞ୍ଚ କହିଲା ତମ ନାଁ ହେଇଯାଇଛି। ଆମେ ସବୁ ଆସିଲୁ, ଆଜି ପଇସା ସବୁ ମିଳୁଛି। ଆଜି ଆସିଲା ବେଳୁ ବୋଲେ ତମର 17 ଜଣ ଲିଷ୍ଟ ନାଁ କଟେଇକି ଆଉ ଥରେ ନୂଆ 17 ଜଣ ତାଙ୍କରେ ମାରିଛନ୍ତି। ଆଉ ଆମେ ସେ ପିଓକୁ ଡାକି ପଚାରିଲୁ ଗୁରୁ, ଆମେ କହିଲୁ କ'ଣ ହେଲା, ଆମର ଏମିତି କଟିଛି କହିଲୁ ଗୁରୁ। ସିଏ କହିଲା ଯେ ବୋଲା ଏଇଥର ଏତେ ହେଇଛି, ବୋଲେ ଆରଥରୁ ଆଉ କେତେ ନଗେଇବା। ଆମେ ବୋଲେ ଥ, ସରପଞ୍ଚ ଆଇଲେ ଆମେ ବୁଝିଲେ ତମେ ଯିବ କହିଲି। ସରପଞ୍ଚ ଆଇନି ଆଗା, ସେ ମେଡ଼ିକାଲ ପଳେଇଲା, ପିଓ ପଳା ଯେମିତି ତାପରେ ସରପଞ୍ଚ ଆସିଲୁ, ସରପଞ୍ଚକୁ ଏଇଠି ପଚାରିଲୁ। ସରପଞ୍ଚ କହିଲା ଅଫିସକୁ ଆସ, ଆଉ ଏ ରୋଡ଼ ଉପରେ କ'ଣ କଥା। ସେଠି ଯେମିତି ଆସିଲେ ଆମେ ତାଲା ପକେଇ ତା ପଚାରିଲୁ, ସରପଞ୍ଚ ପଚାରିଲେ ସଠିକ୍ ଖବରଟା କିଏ କେଉଁଠି କିଏ କଟେଇଛି।
କେତେ ସମୟ ହେଲା ତାଲା ପକାଇଛନ୍ତି?
9ଟାରୁ, ସକାଳ 9ଟାରୁ ଏପର୍ଯ୍ୟନ୍ତ ପଡ଼ିଛି ଆଜ୍ଞା। ଖିଆ ପିଆ ନାହିଁ, ଆମେ ଭୋକରେ ସେମିତି ଆଇଠି ବିସ୍କୁଟ ପାଣି ତୋରାଣି ପିଇକିରି ଏଇଟା ବଇଛୁ।
ମାଲୁନ ପ୍ରଧାନ।
କ'ଣ ହେଇଛି ଅସୁବିଧା ଯେଉଁ ବସିଛନ୍ତି ପଞ୍ଚାୟତ ଅଫିସ ଆଗରେ?
ଆମର ସବୁ ଲେଖପଢ଼ ହେଇକିରି ମୁଁ ଭଞ୍ଜନଗର ଯାଇକି ତିନିଥର କାଗଜ ଆଣିଲି। ମୋର ନେଟ୍ରେ ଆଇଥିଲା, ଗଲି ବେଲି ମୋର ପଇସା ନେଟ୍ରେ ଆଇଛି, ଆଉ କେମିତି ହେବ ବେଲାଗରୁ ବେଲେ ତମର ହେବନି। ବେଲେ କି ହେବନି କାରଣ ଜଣେ ବୟସ ହେଇନି।
କି ପଇସା?
ଏ ଭତ୍ତା ପଇସା ପଇଲାଗରୁ ସେଠୁ ଆଉ ଥରେ ବେଲେ ଯେ ତମର ହେବନି, କଟା ହେଇଗଲା। ବେଲେ ଆଉ ଥରେ ଗଲୁ ହେଲେ କହିଲେ କଟା ହେଇଗଲାଣି। ଦୁଇ ତିନି ଥର ଯାଇକିରି ଭଞ୍ଜନଗର ଯାଇକି ସେ ଯେଉଁ କିଅଣ ଆଉଛି ବିଡ଼ିଓ ନା କିଅଣ ପରା ଆଉଛି ଭଞ୍ଜନଗର ଜିଲ୍ଲାପାଳଙ୍କ ପରା, ତା ପାଖକୁ ଯାଇକି ତିନିଟା କାଗଜ ମୁଁ ପଖରେ ରଖିଛି, ମୋତେ ପଇସା ଦେଉନି। ଆଉ ଏତା ତ ପାଇଁ ବଇଛୁ ଆଉ କିଅଣ।
ଆପଣଙ୍କ ନାଁ କ'ଣ?
ବଂଶୀଧର ଗୌଡ଼।
କ'ଣ ହେଇଛି ଅସୁବିଧା ଯେଉଁ ଆଜି?
ଆମର ଭତ୍ତା ଆସିଲେ, ସରପଞ୍ଚ କହିଲେ ଆମେ ଦେଇଛୁ ଅନଲାଇନ୍ରେ, 2 ବର୍ଷ ହେଲା ଦେଲୁଣି। 2 ବର୍ଷ ଦେବା ପରେ ଆମ ଅନଲାଇନ୍ରେ ସେ ତାର ଲିଷ୍ଟରେ ଆମର ନାଁ ଆସିଥିଲା ହେରି। ସରପଞ୍ଚ କହିଲେ ହଁ, ତୁମର ଲିଷ୍ଟରେ ନାଁ ଆସିଛି ହେରି। ସେ କହିଲେ ଆମେ ଆସିଲୁ, ଲୋକ ସବୁ ଭତ୍ତା ଜଣ ପାଇଁ ଗଲେ, ଆମେ ହେଲେ ଆସିଲୁ ଏଠିକି। ଏଠି ଆସିଲା ପରେ କହିଲେ ଯେ ନାଇଁ, ତୁମର କଟିଯାଇଛି। କଟିବା ଯୋଗୁଁ ଆମେ ଆମର କେମିତି କଟିଲା? ଆମର ଯେଉଁ ନୂଆ ତ ଆମର ଆମ 2 ବର୍ଷ ଦେଲୁଣୁ, ଆମର 50 ଲୋକର ନାଁ ଲିଷ୍ଟରେ ଆସିଥିଲା ହେରି। ଏବେ ଆମର କାହିଁକି ଯେଉଁ 17 18 ଲୋକ ଅଛି, ଆମର 17 18 ଲୋକ କଟିକି ନୂଆ କାହିଁକି ଭରି କରାହେଲା? ନୂଆ କାଟିବା ଯୋଗୁଁ ଆମେ ଯଦି ଆମର କଟିଲାଣି, ଆମେ ସରପଞ୍ଚ ପିଏ ଯାଉଥିଲେ, ପିଏକୁ ଅଟେଇକି ପଚାରିଲୁ, ବୋଇଲେ ମୁଁ କିଛି ଜାଣିନି, ସେଇଟା ଦେଖିବା ଆସିଲେ କହିବା, ମୋର ସେ କାମ ଅଛି କହିଲେ। ସେ ଜନପସରେ କହି ସିଏ ପିଓ ପଳେଇଲେ। ଆମେ ପିଓ କହିଲେ ଯେ ଆପଣ ଟିକେ ରୁହନ୍ତୁ।
ଆପଣ କେତେ ସମୟ ହେଲା ଏଠି ବସୁଛନ୍ତି?
ଆଜ୍ଞା, 8ଟାରୁ ଆମେ ବସୁଛୁ ଏଠି।
ଏଟା ତାଲା ପକାଇଛନ୍ତି ଆପଣ?
ଆଜ୍ଞା।
ସରପଞ୍ଚ ଭିତରେ ଅଛନ୍ତି?
ଆଜ୍ଞା।
ସରପଞ୍ଚକୁ ଭିତରେ ରଖିକି ତାଲା ପକାଇଛନ୍ତି?
ଆଜ୍ଞା।
କେତେ ସମୟ ହେଲା?
ସରପଞ୍ଚକୁ ଆମେ ସିଏ ପଳେଇଲା ପରେ ଆମେ 9ଟା ଅଧେ, 9ଟା ଭିତରେ ଆମେ ତାଲା ପକେଇଛୁ।
ଏମିତି କେତେ ସମୟ ବସିବେ?
ଆଜ୍ଞା, ଆମେ ନ କ'ଣ ହେଲା ଆମେ ବସିବୁ ଜାଗା ଆଉ।
ପରିଚୟ ଦେବେ?
ଲକ୍ଷ୍ମୀକାନ୍ତ ବିଷୋୟୀ, ସରପଞ୍ଚ, ଅଢ଼େଇଗାଁ।
କ'ଣ ହେଇଛି ପ୍ରୋବ୍ଲେମ୍ ଯେଉଁ ବରିଷ୍ଠ ବ୍ୟକ୍ତିମାନେ ସବୁ ତାଲା ପକାଇ ଆପଣଙ୍କୁ ବସିଛନ୍ତି ଧାରଣାରେ?
ଘଟଣା କ'ଣ ଆଜ୍ଞା, ଆଜି ଆମର ବ୍ଲକରେ ଆମର ଓଡ଼ିଶାର ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କର ଗୋଟେ ବଡ଼ ପ୍ରୋଗ୍ରାମ ଥିଲା ଯେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଏ ବ୍ୟବସ୍ଥା ପାଇଁ ଆଗରୁ ସବୁ ଲୋକମାନେ ହିତାଧିକାରୀମାନେ ଚୟନ ହେଇଥିଲେ। ହେଲେ ଯେଉଁ ହିତାଧିକାରୀମାନେ ସେମାନଙ୍କର ନିଜର ତଥ୍ୟ ଅନଲାଇନରେ ସବୁ ଦେଇଥିଲେ, ତା ଭିତରୁ ଚୟନ ହେଇକି ଯେଉଁମାନେ ଯୋଗ୍ୟ ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିକି ସେଇଟା ଉପଖଣ୍ଡ ସ୍ତରୀୟ ପର୍ଯ୍ୟନ୍ତ ତା'ର ତାଲିକାଟା ଯାଇଥିଲା। ହେଲେ ସେଥିରେ ମୁଁ ଜାଣିବାରେ, ମୋ ପାଖରେ ଯାହା ତଥ୍ୟ ଅଛି, ଗୋଟେ 50 ଜଣଙ୍କର ତାଲିକାଟା ଯାଇଥିଲା। ହେଲେ ବର୍ତ୍ତମାନ ସେଇ ଯେଉଁ ତାଲିକା କାର୍ଯ୍ୟକାରୀ ହେବା ପାଇଁ ଆଜି ଆସିଲା, ଆସିକି ସେ ଭିତରୁ ପ୍ରାୟ 15 ଟୁ 17 ଜଣଙ୍କର ନାଁ ନାହିଁ।
18 ଜଣଙ୍କର କହୁଛନ୍ତି।
17, 15 ଟୁ 17 18 ଜଣଙ୍କର ସେମାନଙ୍କର ନାଁ ନାହିଁ। ହେଲେ ଯଦିଚ ନାଁ ନାହିଁ, ସେମାନେ କେଉଁ ସ୍ତରରେ କାହିଁକି କଟିଲେ, ସେଇ ଜିନିଷଟା ମୋତେ ପଚାରିଲେ, ଆପଣ କାହିଁକି କାଟିଲେ ଆମର? ମୁଁ କାହିଁକି କାଟିବି, ତା ବିଷୟରେ ମୋର କ'ଣ ଅଛି? ଯଦିଚ ଯାହା ହେଇଛି ତା ବିଷୟରେ କାଗଜପତ୍ର ସବୁ ସେ ଯେଉଁ BSO section ବୁଝୁଛି, ଯାହା ହେଇଥିବ ସେଇଠି ଭୁଲ ଭଟକା ସେଇଠି ହେଇଥିବ। କ'ଣ ହେଇଛି କ'ଣ ନାହିଁ, ଆଜି ତ କାର୍ଯ୍ୟକ୍ରମ କରିବା ପାଇଁ ସବୁ ସରକାରୀ କାର୍ଯ୍ୟକ୍ରମ ଚାଲିଛି, ସେଠି ସବୁ କର୍ମଚାରୀ।
କେତେଟାରୁ ତାଲା ପକେଇଛନ୍ତି ସବୁ?
ପ୍ରାୟ 9ଟା 10ଟା, 9ଟା ପରେ ହେଇଯିବ ଆଉ 9ଟା ପରେ ହେଲାଣି, ଚାଲିଛି ଏ ପ୍ରକାର କାର୍ଯ୍ୟକ୍ରମ ଆଉ।
ଏଣୁ ଦେଖିବାକୁ ବାକି ରହିଛି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରଶାସନ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।